ଇଭିଏମ୍ରେ ସିଲ୍, ପ୍ରାର୍ଥୀଙ୍କର ଭାଗ୍ୟ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ଷ୍ଟ୍ରଙ୍ଗ ରୁମ୍ ଆଜି ଯାଞ୍ଚ ପରେ ଇସିଆଇଙ୍କୁ ପଠାଯିବ ରିପୋର୍ଟ। 3ରେ ଗଣତି। ସନ୍ଧ୍ୟା 7ଟା ସୁଦ୍ଧା ପିପିଲିରେ 78.24% ମତଦାନ। କୋଭିଡ କଟକଣା ମଧ୍ୟରେ ଆଜିଠୁ +2 ଅଫଲାଇନ୍ ଏକ୍ଜାମ୍। ବିକଳ୍ପ ମୂଲ୍ୟାୟନରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଦେବେ ପରୀକ୍ଷା। 13,000ରୁ ଅଧିକ ପରୀକ୍ଷାର୍ଥୀ, 15 ଦିନ ଭିତରେ ରେଜଲ୍ଟ। ଆଜିଠୁ ରାଜ୍ୟରେ ଲାଗୁ ହେଲା ଅକ୍ଟୋବର ଗାଇଡଲାଇନ୍। ପାର୍ବଣ ପାଇଁ ବଢ଼ିଲା କଟକଣା। କଟକ, ଭୁବନେଶ୍ୱରରେ 10 ଦିନ ପାଇଁ ରାତି 8ରୁ ସକାଳ 5 ନାଇଟ୍ କର୍ଫ୍ୟୁ। ପାର୍ବଣରେ ବାଣ ବିକ୍ରି ଏବଂ ଫୁଟାଇବା ବାରଣ। ପଞ୍ଜାବ କଂଗ୍ରେସ ସଭାପତି ପଦରେ ରହିବେ ସିଦ୍ଧୁ। ମୁଖ୍ୟମନ୍ତ୍ରୀ ଚନ୍ନିଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି ସୂଚନା। ପଞ୍ଜାବ କୋଅର୍ଡିନେସନ କମିଟି ଗଢ଼ିବ କଂଗ୍ରେସ। ସେପଟେ କଂଗ୍ରେସ ଛାଡ଼ିବେ, ହେଲେ ବିଜେପିରେ ମିଶିବେନି ଅମରିନ୍ଦର। ଆଜି ସ୍ୱଚ୍ଛ ଭାରତ ମିଶନ ଅର୍ବାନ ଏବଂ ଅମୃତ 2.0 ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ସମସ୍ତ ନଗରୀକୁ ଆବର୍ଜନା ମୁକ୍ତ ଏବଂ ଜଳ ସୁରକ୍ଷା ଯୋଗାଇବା ଲକ୍ଷ୍ୟ। ରାସ୍ତା ପାଲଟିଛି ମରଣଯନ୍ତା। ଖାଲଖମା ଏବଂ ପାଣିରେ ଭର୍ତ୍ତି ରାୟଗଡ଼ା ଭବାନୀପାଟଣା 5 ନମ୍ବର ଜାତୀୟ ରାଜପଥ। କଟକ ଜିଲ୍ଲା ସାଲେପୁର କୁଆଁପାଳ ରାସ୍ତାରେ ମଧ୍ୟ ସ୍ଥିତି ଶୋଚନୀୟ। ଆଇପିଏଲ୍ ପ୍ଲେଅଫ୍ରେ ଚେନ୍ନାଇ ସୁପର କିଙ୍ଗସ୍ ହାଇଦ୍ରାବାଦକୁ 6 ୱିକେଟ୍ରେ ମାରିଦେଲା ସିଏସ୍କେ। ଆଜି କୋଲକାତା ପଞ୍ଜାବ ମଧ୍ୟରେ କର ବା ମର ଲଢ଼େଇ।